ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଛାତିରେ ହାତ ବାଡେଇଲେ,ବିଜେପି ସରକାର ଗଢ଼ିବ କହିଲେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ନିର୍ବାଚନ ସରିବା ପରେ କାଲି ଉଭୟ ବିଜେପି ଆଉ ବିଜେଡି ନେତାମାନେ ଦାବି କରିଥିଲେ ଯେ ସରକାର ଗଠନ କରିବା ନେଇ। ଆପଣଙ୍କୁ କହି ରଖେ, ଗତକାଲି ଭିକେ ପାଣ୍ଡିଆନ କହିଥିଲେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28ଟିରୁ ବିଜୁ ଜନତା ଦଳ 24ରୁ ଅଧିକ ଆସନ ଜିତିବ। ସେପଟେ ଯେ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମର ମଧ୍ୟ କହିଥିଲେ ଯେ 18ରୁ ଅଧିକ ଆସନ ଜିତିବୁ ଏବଂ 4 ଲୋକସଭା ଆସନ ଜିତିବୁ। ଆଜି ବିଜୟପାଲ ସିଂ ତୋମର ଏବେ ଗଣମାଧ୍ୟମକୁ ଗୋଟେ ବାଇଟ୍ ଦେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ମେ 20ରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିରେ ଭାରତୀୟ ଜନତା ପାର୍ଟି 35ଟି ବିଧାନସଭା ଆସନରୁ 25ଟିରେ ବିଜୟ ଲାଭ କରିବ ଏବଂ 5ଟି ଲୋକସଭା ଆସନର ସମସ୍ତ ସିଟ୍ ଜିତିବ ବୋଲି ବିଜୟପାଲ ସିଂ ତୋମର କହିଛନ୍ତି। ଏପରିକି ଛାତିରେ ହାତ ବାଡ଼େଇ କହିଛନ୍ତି ଯେ ବିଜେପିର ନିର୍ବାଚନୀ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମର, ସେ କହିଛନ୍ତି ଯେ ଛାତିରେ ହାତ ବାଡ଼େଇ କହୁଛି, ରାଜ୍ୟରେ ବିଜେପି ସରକାର ଗଠନ କରିବ। ଏପରିକି ମେ 10 ତାରିଖରେ ସରକାର ଶପଥ ନେବ ବୋଲି ବିଜୟପାଲ ସିଂ ତୋମର ଦମ୍ଭୋକ୍ତି ଦେଖାଇଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଓଡ଼ିଶା ଗସ୍ତରେ, ସେତେବେଳେ ମଧ୍ୟ କହିଥିଲେ ଯେ ମେ 10 ତାରିଖରେ ନୂଆ ସରକାର ଗଠନ ହେବ, ସେଥିପାଇଁ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ ଦେଉଛି। ଆଉ ବିଜୟପାଲ ସିଂ ତୋମର ଆଜି ଛାତିରେ ହାତ ବାଡ଼େଇ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଗଠନ କରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ହେବାକୁ ଯାଉଛି ମେ 20ରେ, 5ଟି ଲୋକସଭା ଅଧୀନସ୍ଥ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। କିନ୍ତୁ ତା ପୂର୍ବରୁ, ଭୋଟ ସରିନି, ତା ପୂର୍ବରୁ କିନ୍ତୁ ବିଜେପି ଏ ଦମ୍ଭୋକ୍ତି ଦେଖାଇଛି ଯେ 35ଟି ଆସନ ମଧ୍ୟରୁ, ବିଧାନସଭା ଆସନ ମଧ୍ୟରୁ 25ଟିରେ ବିଜେପି ବିଜୟ ହାସଲ କରିବ ଏବଂ 5 ଲୋକସଭା ଆସନରେ ବିଜୟ ହାସଲ କରିବ ବୋଲି ଏଭଳି ଏକ ଦାବି କରିଛନ୍ତି ବିଜେପି ନେତା ବିଜୟପାଲ ସିଂ ତୋମର।